ଆନ୍ତର୍ଜାତିକ ମହିଳା ଦିବସ ପାଳନ କଲେ ଆଶ୍ୱସ୍ତି ଫାଉଣ୍ଡେସନ। କଟକ ଶିଖରପୁର ମା ଶ୍ୟାମାକାଳୀ ମନ୍ଦିର ପରିସରରେ ଆଶ୍ୱସ୍ତି ଫାଉଣ୍ଡେସନ ତରଫରୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଥିଲା। ମହିଳାମାନଙ୍କୁ ନେଇ ମହିଳା ଓ ମୁଁ ମୋର ପରିଚୟ ନିଜର ପରିଚୟ ପ୍ରଦାନ କରିଥିଲେ। କିପରି ମହିଳାମାନେ ସାହସର ସହ କାହାକୁ ଭୟ ନକରି ସମାଜରେ ସାହସ ସହିତ ଭଳି ଚଳିପାରିବେ, ମନୋବଳ ଦୃଢ଼ କରି ନିଜେ ନିଜର ପରିଚୟ ସୃଷ୍ଟି କରିପାରିବେ, ଏହା ଥିଲା ଫାଉଣ୍ଡେସନର ମୂଳ ଲକ୍ଷ୍ୟ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଦବ ମହାସଂଘର ଅଲ୍ ଇଣ୍ଡିଆ ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା, ଶର୍ମିଷ୍ଠା ନାଥ ଶର୍ମା, ମୀନାକ୍ଷୀ ପଣ୍ଡା, ଅନୁପ ନାରାୟଣ ବ୍ରହ୍ମଚାରୀ, ଓଭିପି ରାଓ, ଆଶ୍ୱସ୍ତି ଫାଉଣ୍ଡେସନର ପ୍ରତିଷ୍ଠାତା ବିଜୟଲକ୍ଷ୍ମୀ ମହାପାତ୍ର ଉପସ୍ଥିତ ରହି ସାଫଲ୍ୟ ମଣ୍ଡିତ କରିଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।
ପରିଚୟ ଏଇ ଚିନ୍ତାଧାରା ସୃଷ୍ଟି କରିବାକୁ ବାଧ୍ୟ ହେଲି କାହିଁକି ନା ବାସ୍ତବିକ ଯୋଉ ମହିଳାମାନେ ଆଜି ବି କାମ କରୁଛନ୍ତି, କର୍ମଜୀବୀ ମହିଳା ହୁଅନ୍ତୁ କିମ୍ବା ପଲିଟିକାଲରେ କାମ କରନ୍ତୁ କିମ୍ବା ସାମାଜିକ କାମ କରନ୍ତୁ, ସେ ନିଜର ପରିଚୟ ଜାଣିପାରି ନାହାନ୍ତି ବୋଲି ତାଙ୍କୁ ମୋହରା ଭାବରେ ବନାଯାଉଛି। ତେଣୁ ଯେତେବେଳେ ସେ ନିଜର ପରିଚୟ ଜାଣିବେ, ସେତେବେଳେ ନିଜକୁ ଗଢ଼ି ତୋଳିବେ ନିଜ ପରିଚୟରେ ଯେ ସମାଜରେ କାହାରି ଆଶ୍ରା ଭରସାର ସେ ପାତ୍ର ହେବେ ନାହିଁ। ଆଜି ମହିଳା ଅଲୋଡ଼ା ଅଖୋଜା ଭଳିଆ ପରିସ୍ଥିତିରେ ପଡୁଛି। ତେଣୁ ଯେତେବେଳେ ଆମେ କାମ କରୁଛୁ, ଆଶ୍ୱସ୍ତି ଫାଉଣ୍ଡେସନ ଆଜିକି ଦୀର୍ଘ 15 ବର୍ଷ ଧରି ମହିଳାମାନଙ୍କ ପାଇଁ କାମ କରୁଛି, ମହିଳାମାନଙ୍କ ହିଂସାରେ କାମ କରୁଛି, ମହିଳାମାନଙ୍କ ଅଧିକାରରେ କାମ କରୁଛି। ତଥାପି ମହିଳାମାନେ ଆଜି ଅଖୋଜା ଅଲୋଡ଼ା ଏବଂ ରାଜରାସ୍ତାରେ ନିଜର ହକ୍ ଅଧିକାର ପାଇଁ ଦାବି କରୁଛନ୍ତି, ରାଜରାସ୍ତାରେ ଆଜି ଭିକ ମାଗିଲା ଭଳିଆ ପଡୁଛନ୍ତି। ତ ସେଇମାନଙ୍କୁ ଶିଖାଇ ଦିଆଯାଉଛି ଯେ ଆଜି ଆଶ୍ୱସ୍ତି ଫାଉଣ୍ଡେସନ ଏଇଆ ମେସେଜ ରହୁଛି, ନିଜେ ନିଜର ପରିଚୟ ସୃଷ୍ଟି କର, ନିଜେ ନିଜ ଉପରେ ଭରସା କରି ବଞ୍ଚ, ନିଜ ପାଇଁ ଆଇନ, ନିଜ ପାଇଁ ମୌଳିକ ଅଧିକାର ଉପରେ ନିଜ ହକ୍ ଦାବି କର।
ଆଶ୍ୱସ୍ତି ଫାଉଣ୍ଡେସନ ତରଫରୁ ଯୋଉ ମହିଳା ଦିବସ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଆପଣ ଦେଖୁଥିବେ ଶତାଧିକ ମହିଳା ଏଥିରେ ଉପସ୍ଥିତ ଅଛନ୍ତି। ବିଜୟଲକ୍ଷ୍ମୀ ମ୍ୟାଡାମ, ଯିଏ ଆଶ୍ୱସ୍ତି ଫାଉଣ୍ଡେସନର ଯିଏ ପ୍ରତିଷ୍ଠାତା, ତାଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ହେଇଛି। ତେଣୁ ମହିଳାମାନଙ୍କୁ ଇକ୍ୱାଲ ଜେଣ୍ଡର ହିସାବରେ ତାଙ୍କୁ ଗ୍ରହଣ କରିବାଠୁ ଆରମ୍ଭ କରି ସୋସିଆଲି, ଇକୋନୋମିକାଲି, କଲଚରାଲି, ପଲିଟିକାଲି ସବୁ କ୍ଷେତ୍ରରେ କେମିତି ମହିଳାମାନେ ଉପଯୁକ୍ତ ସ୍ଥାନ ପାଇବେ ଏବଂ ଠିକ ବ୍ୟବସ୍ଥିତ ସମାଜରେ ବ୍ୟବସ୍ଥିତ ସିଷ୍ଟମ ଭିତରକୁ ଆସିବେ, ସେ ପାଇଁ ଯୋଉ ପ୍ରଚେଷ୍ଟା ଜାରି ରହିଛି, ସେ ପାଇଁ ବହୁତ ବହୁତ ଧନ୍ୟବାଦ ଆଶ୍ୱସ୍ତି ଫାଉଣ୍ଡେସନକୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତେ ତାଙ୍କ ଭିତରେ ଗୋଟା ପ୍ରତିଯୋଗିତା ଚାଲିଲାଣି କି ମହିଳାମାନଙ୍କୁ ସଂରକ୍ଷଣ ଦେବା ପାଇଁକା। କିନ୍ତୁ ବାସ୍ତବରେ ମହିଳାମାନେ କେତେ ଦୂର ସୋସିଆଲ ଜଷ୍ଟିସ, ସାମାଜିକ ନ୍ୟାୟରେ କେତେ ଦୂର ସେମାନେ ଜଷ୍ଟିଫିକେସନ ପାଉଛନ୍ତି, ସେଟା ହଉଛି ମୋର ଇମ୍ପୋର୍ଟାଣ୍ଟ।
ମୁଁ ଏତିକି କହିବି ମା ମାନଙ୍କୁ ଯେ ମାତୃଶକ୍ତି ସେମାନେ ନିଜେ ଆମର ଆଜି ଯେଉଁ ବିଷୟ ରହିଛି ମୁଁ ମୋର ପରିଚୟ, ଆକ୍ଚୁଆଲି ସେମାନେ ତାଙ୍କର ଚେଷ୍ଟା ଆଉ ନିଷ୍ଠା ବଳରେ ସେମାନେ ତାଙ୍କର ପରିଚୟ ସୃଷ୍ଟି କରିପାରିବେ, ଯାହାର ଉଦାହରଣ ଜ୍ୱଳନ୍ତ ଆମର ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁଠୁ ଆରମ୍ଭ କରି ଇନ୍ଦିରା ଗାନ୍ଧୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଉଦାହରଣ ସେମାନେ ତିଆରି କରି ଯାଇଛନ୍ତି। ସେମାନେ ତାଙ୍କର ନିଜର ପରିଚୟ ସୃଷ୍ଟି କରି ଯାଇଛନ୍ତି ଆଉ ଆମେ ଆଜି ତାଙ୍କ ପାଇଁ ଗର୍ବ ଅନୁଭବ କରୁଛୁ। କିନ୍ତୁ ସରକାର ଆଉ ରାଜନୈତିକ ଦଳମାନେ ସେମାନେ କେବଳ ଭୋଟ ବ୍ୟାଙ୍କରେ ମହିଳାମାନଙ୍କର ଉତ୍ଥାନ କଥା ଚିନ୍ତା କରନ୍ତି, ଯୋଜନା କଥା ଚିନ୍ତା କରନ୍ତି, ମହିଳାମାନଙ୍କୁ ମିଥ୍ୟା ପ୍ରଲୋଭନ ଦିଅନ୍ତି, କିନ୍ତୁ ସେମାନଙ୍କର ଆନ୍ତରିକ ନଥାଏ। କିନ୍ତୁ ଏଇ ମହିଳା ସେମାନେ ତାଙ୍କର ନିଜର ଚେଷ୍ଟା ବଳରେ, ନିଜର ନିଷ୍ଠା ବଳରେ ସେମାନେ ଆଗକୁ ଯାଇପାରିବେ, ନିଜର ପରିଚୟ ସୃଷ୍ଟି କରିପାରିବେ। ମୁଁ ଏତିକି କହିବି, ମହିଳାମାନେ ଶିକ୍ଷିତ ହୁଅନ୍ତୁ, ସଂଗଠିତ ହୁଅନ୍ତୁ, ସଚେତନ ରୁହନ୍ତୁ, ନିଜ ସୁରକ୍ଷା, ନିଜର ଉନ୍ନତି ନିଜେ କରିପାରିବେ।